ବହୁତ ଗୁଡେ ବ୍ରାଣ୍ଡର ପ୍ରମୋସନ ତମେ କର, ବହୁତ ସାରା ସେରମ୍, ନାଇଟ୍ କ୍ରିମ୍ସ, ତା ଭିତରୁ କେତେଟା ଜିନିଷ ୟୁଜ କର?
ସବୁ। ଆଣ୍ଡ ଏଇଟା ମାନେ ମୁଁ ମିଛ କହୁନି, କ୍ୟାମେରା ଆଗରେ ଅଛି, ମୁଁ ମିଛ କହୁନି ତମକୁ। ଯେତିକି ବି ମୁଁ ଜିନିଷ ପ୍ରମୋଟ କରେ, I genuinely use that, ସେଥିପାଇଁ ପ୍ରମୋଟ କରେ। There are a lot of ଏମିତି ବି ଧର ଗୋଟେ ବ୍ରାଣ୍ଡର ପାଞ୍ଚ ପ୍ରକାର ଆଇଟମ ଅଛି, ତାଙ୍କର ସାମ୍ପୁ ବି ଅଛି, ତାଙ୍କର ଭିଟାମିନ ସି ସେରମ୍ ବି ଅଛି, ତାଙ୍କର ସନସ୍କ୍ରିନ୍ ବି ଅଛି, ଯାହା ବି ଯାହା ବି। ମତେ ଯଦି ତାଙ୍କ ସାମ୍ପୁ, ଭିଟାମିନ ସି ସେରମ୍ ଆଉ ସନସ୍କ୍ରିନ୍ ଭିତରୁ ଯଦି ଦିଟା ଜିନିଷ ଭଲ ଲାଗିଲା ବହୁତ, ମୁଁ ପ୍ରମୋଟ କଲି। ସେମ୍ ବ୍ରାଣ୍ଡ ଯଦି ମତେ କହିବ ଯେ ନା, ଆମ ଭିଟାମିନ ସିଟା ବି ପ୍ରମୋଟ କର, ଏମିତି ବି ହେଇଛି, ଗୋଟେ ବ୍ରାଣ୍ଡର ଲଞ୍ଚ ହେବା ପୂର୍ବରୁ ସେମାନେ କିଛି ଟେଷ୍ଟର ବି ପଠାନ୍ତି କିଛି ବହୁତ ସିଲେକ୍ଟିଭ କଣ୍ଟେଣ୍ଟ କ୍ରିଏଟରକୁ ଯେ ଏଇଟା ତମେ ଜେନୁଇନଲି ୟୁଜ କର, ଯେତେବେଳେ ଲଞ୍ଚ ହବ ତମେ କହିବ ଯେ ମୁଁ ଏଇଟା ଏତେ ଦିନ ହବ ୟୁଜ କରିଛି, ତ ଜେନୁଇନ ଯାହା ରେଜଲ୍ଟ ଅଛି ତମେ ଦେଖାଅ। And I feel it is a good thing ଯଦି ବ୍ରାଣ୍ଡ ସେମିତି କରିବେ ଯେ ତମେ ଜେନୁଇନଲି ମାସେ ୟୁଜ କର, ତାପରେ କହିବ। ବଟ୍ ସେଇ ପର୍ଟିକୁଲାର ସେରମଟା ଲଗେଇକି ମୋର କାଠ ବ୍ରଣ ହବା ଆରମ୍ଭ ହେଇଗଲା। I realise କି ମୋ ଫେସକୁ ଯାଉନି। ଦେନ୍ ମୁଁ ଦେଖିଲି ଯେ ଭାଇଟାମିନ ସି ଗୋଟେ ଜିନିଷ ଯୋଉଟା କି ସମସ୍ତଙ୍କ ଫେସକୁ ଯାଏ ନାହିଁ। It is very good, but ସେଟା ବହୁତ ଶୀଘ୍ର ତମ ସ୍କିନକୁ ଇରିଟେଟ୍ କରିଦିଏ, ତ ସେମିତି କାଠ ବ୍ରଣ ହେଇଯାଏ। ଆଣ୍ଡ ମୁଁ ବହୁତ ଗୁଡେ ବ୍ରାଣ୍ଡର ଭାଇଟାମିନ ସି ୟୁଜ କରିଛି ନିଜ ସ୍କିନରେ, ଯୋଉଟା ରିଆକ୍ଟ କରିନି, ବଟ୍ ଏଇଟା କଲା। ତ ମୁଁ କହିଲି ନା, ମୁଁ ଏଇଟା ତ କରିବିନି ପ୍ରମୋସନ। ମାନେ they are charging, they are giving ଯେତିକି ଟଙ୍କା ସେ ଦଉଥିଲେ ଅନ୍ୟ ପ୍ରଡକ୍ଟ ପାଇଁ, ଏଠି ବି ଦଉଥିଲେ, but I don't, there are certain things I don't promote. ମାନେ betting, trading apps I do not promote, alcohol I do not promote, government campaigns I do not promote. Government campaign time ରେ ଏତେ ମେସେଜ ଆସିଲା ଦିଟାକ ପାର୍ଟିରୁ, ଦିଟାକ ପାର୍ଟିରୁ। ମୁଁ କହିଲି, I am not promoting any.
କାହିଁକି କଲନି? ପଇସା ତ ବହୁତ ମୋଟା ପଇସା ଆସିଥାନ୍ତା।
ମୋଟା ପଇସା ମିଳେ, that is true. ପଇସା ସବୁଠି ମିଳିଯିବ। ଗୋଟେ ତମେ, ମୁଁ ଭୋଟ ଦେବାକୁ ଯାଉଛି ଆଉ ଜଣକୁ, ମୁଁ କିନ୍ତୁ ଆର ପ୍ରଚାର କରିବି, କାହିଁ କରିବି? ଆଣ୍ଡ I feel କି ଗଭର୍ଣ୍ଣମେଣ୍ଟ କ୍ୟାମ୍ପେନ୍ ଗୁଡାକ ହଁ ଠିକ ଅଛି, ତମେ କଣ କଲ କଣ ନାହିଁ ତମେ ଦେଖାଅ। କଣ୍ଟେଣ୍ଟ କ୍ରିଏଟରଙ୍କ ଦ୍ଵାରା people who are not even 18, ଯୋଉମାନେ ଲିଗାଲି ଭୋଟ ବି କରିପାରିବେନି, ସେମାନେ ପ୍ରମୋଟ କରୁଛନ୍ତି। ଆଉ ମୁଁ ରିସେଣ୍ଟ ନୁହଁ, ଗଭର୍ଣ୍ଣମେଣ୍ଟ କ୍ୟାମ୍ପେନ୍ ଟାଇମରେ ଜଣଙ୍କର ଏତେ ସାରା ଭିଡିଓ ଦେଖିଲି ଯେ ମୁଁ ଅନଫଲୋ କରିଦେଇଥିଲି। ଏବେ ପୁଣି ତାଙ୍କ ସହିତ ଦେଖା ହେଲି, ସେ କହିଲେ, "ଶୀତଲ, ତୁ ମତେ ଅନଫଲୋ କରିଦେଇଥିଲୁ, ମୁଁ ତୋର କଣ ବିଗାଡିଛି?" ହେଲା, କ୍ୟାମ୍ପେନ୍ ଆସିଥିଲା, ମୁଁ କରିଦେଇଥିଲି। ଆଣ୍ଡ ମୁଁ ତାଙ୍କୁ ଆଉଥରେ ଫଲୋ କଲି। ମୁଁ ତାଙ୍କ ନାଁ ନେବିନି। She is very very sweet, but I believe ତମେ କାହାକୁ ଭୋଟ ଦବ, ତମର ଏଥିକ୍ସ, ତମ ମୋରାଲ୍ସ, ତମେ କାହାକୁ ସପୋର୍ଟ କରୁଛ, ସେଟା କମ୍ପ୍ଲିଟଲି ତମ decision. I do not think ଯେ ସେଇଟା ଗୋଟେ ଜିନିଷ କେହି ପ୍ରମୋଟ କରିବା କଥା ଯେ ପ୍ଲିଜ ପ୍ଲିଜ, ଆମେ ପଇସା ଦଉଛୁ, ତମେ ଟିକେ କହିଦିଅ ଆମ ବିଷୟରେ ଦି ଚାରି ପଦ ଭଲ। Product review is a different thing. Again, I am not promoting any product କି ଏଇଟା ଲଗାଅ ହିଁ ଲଗାଅ। ଏଇଟା ମୋ ରିଭ୍ୟୁ ଯେ ମୁଁ ୟୁଜ କଲି, ଏଇଆ ଏହାର ବେନିଫିଟ ଅଛି। ତମେ ଯାହା ବି ୟୁଜ କରିବ, ତା ପୂର୍ବରୁ ଗୋଟେ ପ୍ୟାଚ୍ ଟେଷ୍ଟ ତ କରିବ ନା। ଏବେ ମୋ ସ୍କିନ୍ ତମ ସ୍କିନ୍ ଭିତରେ ବହୁତ ଡିଫରେନ୍ସ ଥାଇପାରେ। ତ ମତେ ସୁଟ୍ କଲା, ମୁଁ ତାର ରିଭ୍ୟୁ ଦେଲି। ହୁଏତ ତମକୁ କରିବନି। ଯୋଉ ସିରମ ଟା ମୁଁ ଲଗେଇଥିଲି, ମୋର କାଠ ବ୍ରଣ ହେଇଗଲା, ହୁଏତ ତମେ ସେଟା ଲଗେଇ ଆସୁଛ କେବେଠୁ, ତମର ସେଟା ହଉନି। ତ ସେଟା ଡିପେଣ୍ଡ କରେ ଲୋକଙ୍କ ଉପରେ। ବହୁତ ଲୋକ କମେଣ୍ଟରେ ଲେଖିଦିଅନ୍ତି ଯେ ତମେ କହିଥିଲ ଏ ଜିନିଷଟା, ମୁଁ ଲଗେଇଲି, ମୋର ତ କାହିଁ ହେଲାନି। ମୁଁ କହିଲି ଡିପେଣ୍ଡ କରେ ନା।
ସ୍କିନ୍ ଟାଇପ ସମସ୍ତଙ୍କର ଅଲଗା
ତ ଦେର ଆର୍ ସର୍ଟନ ଥିଙ୍ଗସ୍ ମୁଁ କରେ ହିଁ ନାହିଁ। ଆଣ୍ଡ ଯାହା ଆଜି ଯାଏ ମୁଁ ପ୍ରମୋଟ କରିଛି, I truly believe in it, ସେଥିପାଇଁ କରିଛି। ବହୁତ ଆଗରୁ ଯଦି ଏମିତି ଥିଲା ଯେତେବେଳେ ମୁଁ ଜାଣି ବି ନଥିଲି ଯେ କଣ୍ଟେଣ୍ଟ କ୍ରିଏସନ କଣ, ପ୍ରମୋସନ କଣ। ମାନେ କିଏ 1200 1500 ଦେଇକି ବି କହିଦବ ଯେ ଏଇଟା ଗୋଟେ ଅର୍ଗାନିକ ଜିନିଷ, ଏଇଟା ଗୋଟେ କଣ କରିଦିଅ। ମୁଁ I remember ଇନଷ୍ଟାଗ୍ରାମରେ ବୋଧେ କରି ବି ଦେଇଥିଲି ଗୋଟେ କଣ ହେୟାର ପାଇଁ ଗୋଟେ କଣ ଥିଲା, ଅଏଲ ନା କଣ ଏମିତି ଥିଲା, ବହୁତ ଆଗରୁ ମୁଁ କରି ବି ଦେଇଥିଲି। ଆଣ୍ଡ ସେଟା ଏବେ ବି ଅଛି। ବଟ୍ ୱିଥ୍ ଟାଇମ୍ ଲୋକ ଇଭଲ୍ଭ ହୁଅନ୍ତି, ସେମାନେ ବୁଝନ୍ତି। ଆଣ୍ଡ ମୁଁ ଯେତେବେଳେ ବୁଝିଲି ଯେ ନା, ମତେ ଏଇଆ କରିବାର ଅଛି, ମୁଁ ଏଇଆ କରିବି। ଏଥିକ୍ ମୋର ବି ଗୋଟେ ଏଥିକ୍ସ ଅଛି, ମୋର ଗୋଟେ ମୋରାଲ ଅଛି, ଯେତିକି ପର୍ଯ୍ୟନ୍ତ କରିପାରିବି ମୁଁ କରିବି।
ଶୀତଲ କେତେ କଣ ଚାର୍ଜ କରନ୍ତି ଯେତେବେଳେ ପ୍ରମୋଟ କରିବା ଟାଇମ ଆସେ କି?
ଓକେ, ମୁଁ ଏକ୍ଜାକ୍ଟ ନମ୍ବର୍ସ କହିବିନି। ଯେବେ କଣ୍ଟେଣ୍ଟ କ୍ରିଏସନ ଆରମ୍ଭ କରିଥିଲି ଲକଡାଉନ ଟାଇମରେ, ସେତେବେଳେ ଜାଣିନଥିଲି ଯେ ବ୍ରାଣ୍ଡ କୋଲାବରେସନ କଣ।
ମତେ ମୋ ରିଲେଟିଭ ମାନେ କହିଥିଲେ ଯେ, ମଉସା ଆଣ୍ଡ ଅଲ୍ ସମସ୍ତେ, ମଉସା ମାମୁଁ ଏମାନେ ସବୁ କହିଥିଲେ ଯେ ୟୁଟ୍ୟୁବରେ କେମିତି ସବୁ ହୁଏ। କହିଲେ, ତୁ ତ ଭିଡ଼ିଓ ଫିଡ଼ିଓ କ'ଣ ଟିକଟକରେ ବନଉଛୁ, ତୁ ୟୁଟ୍ୟୁବ ଟ୍ରାଏ କରୁନୁ। ତାପରେ ୟୁଟ୍ୟୁବ ବ୍ଲଗିଂଟା ମୁଁ ଟିକେ ସିରିୟସଲି ନବା ଆରମ୍ଭ କଲି। ହଉ ଠିକ ଅଛି, ପକେଇବା। ମଜା ମଜାରେ ମୁଁ ଭିଡ଼ିଓଜ ପକଉଥିଲି, ଏମିତି ଭ୍ଲଗ୍ସ ପକଉଥିଲି। ଭ୍ଲଗରୁ ତାପରେ ପ୍ରଥମେ ଗୋଟେ ଏଜେନ୍ସିରୁ ମତେ କୋଲାବରେସନ ଆସିଥିଲା ଗୋଟେ ବ୍ରାଣ୍ଡ ପାଇଁ। ସେମାନେ କହିଲେ ଗୋଟେ ଇଣ୍ଟିଗ୍ରେଟେଡ ଭିଡ଼ିଓ, ଆଣ୍ଡ ସେତେବେଳେ ଇଣ୍ଟିଗ୍ରେଟେଡ ମାନେ ବି ମୁଁ ଜାଣିନି। ସେ ମାନେ ପୁରା ଭ୍ଲଗରେ 2-3 ମିନିଟର ପାର୍ଟ ଅଛି ଆଣ୍ଡ ଡେଡିକେଟେଡ ହେଲା କେବଳ ସେ ପ୍ରଡକ୍ଟ ବିଷୟରେ ଭିଡ଼ିଓ। ତ ମୁଁ କହିଲି ହଉ, ବଟ୍ ମୁଁ ଜାଣିନି। ତାକୁ ପଚାରିଲି ଯେ इंटीग्रेटेड का मतलब क्या होता है? ସେ କହିଲା ଯେ इंटीग्रेटेड का मतलब होता है आपके पूरे व्लॉग में 2-3 मिनट का आपको इंटीग्रेट करना पड़ेगा। ତ ଗୋଟେ ବ୍ରାଣ୍ଡର ଗୋଟେ କ'ଣ ହେୟାର କେୟାର ପ୍ରଡକ୍ଟ ଥିଲା ନା କ'ଣ, ଏଇଟା ମୁଁ କହୁଛି ବୋଧେ 2021 କଥା, ବହୁତ ପୁରୁଣା। ମୁଁ ତାଙ୍କୁ କହିଲି, ମୁଁ କହିଲି କେତେ କହିବି, ଭଲ ମାନେ ବ୍ରାଣ୍ଡର ତ ବହୁତ ଭିଡ଼ିଓଜ ମୁଁ ଦେଖିଛି, କ'ଣ କହିବି? ସେ ମତେ କହିଲା ଦିଟା ଭିଡ଼ିଓ ପାଇଁ। ମୁଁ କହିଲି, ହଉ, ଗୋଟେ 5000 କହିଦଉଛି। ମୁଁ ତାଙ୍କୁ 5000 କହିଦେଇଥିଲି। ତାପରେ ଯେତେବେଳେ ସେ ମତେ ଭିଡ଼ିଓ ହବାର 15 ଦିନ ପରେ ମତେ କହିଲେ ଯେ ଇନଭଏସ୍ ଗୋଟେ ବନେଇକି ଦିଅ। ମୁଁ କହିଲି ହଉ, ଇନଭଏସ୍ ବନେଇବି, ମତେ ଡିଟେଲ୍ସ ଦିଅ ତମର। ସେ ତାପରେ ତାଙ୍କ ଡିଟେଲ୍ସ ସବୁ ଦେଇଥିଲେ। ମୁଁ ଇନଭଏସ୍ ବନେଇଲି, ମୁଁ 5000 ଲେଖିଦେଲି। ସେ କହିଲେ, नहीं नहीं, 5000 बोला था ना आपने, दो वीडियोस है तो 5 5 10,000। ତ 10,000 was a big deal for me because ସିରିଏଲରେ କାମ କରିକି ବି ପିପଲ ଏବେ ବି ପ୍ରୋଟାଗନିଷ୍ଟ ମାନେ they are not able to earn around 50,000, which is sad, a very sad, sad thing, because ଆଗରୁ କେବଳ ଟିଭି ଥିଲା, ଏବେ ତମେ ସେମ୍ ସିରିଏଲ ୟୁଟ୍ୟୁବରେ ବି ପକଉଛ, ଫେସବୁକରେ ବି ପକଉଛ, ଟିଭିରେ ବି ଚଲଉଛ, ତମେ ଆପରେ ବି ଚଲଉଛ। You are earning from a lot of places, but ତମେ ଆର୍ଟିଷ୍ଟକୁ ଦଉନ।
PSA Talks.